ଆଉ ମାଳମାଳ ପ୍ରେସ୍କ୍ରିପ୍ସନ୍ ଧରି ବୁଲିବେ ନାହିଁ ରୋଗୀ। ଗୋଟିଏ ଆକାଉଣ୍ଟରେ ରହିବ ରୋଗୀଙ୍କର ସମସ୍ତ ଡାଟା। ନ୍ୟାସନାଲ ଡିଜିଟାଲ ହେଲ୍ଥ ମିଶନରେ ମିଳିବ ଆଭା କାର୍ଡ। କ୍ୟୁଆର୍ କୋଡ୍ ସ୍କାନ୍ କଲେ ମିଳିଯିବ ପୂର୍ବ ରୋଗ ସମ୍ବନ୍ଧୀୟ ସବୁ ଡାଟା। ଓଡ଼ିଶା ଆସିବେ ଆହୁରି ତିନି ମହାବଳ। ଜଙ୍ଗଲ ମନ୍ତ୍ରୀଙ୍କ ସୂଚନା, ଯମୁନା ଏବଂ ଜିନ୍ନତ ଖାପ ଖୁଆଇଲା ପରେ ଡେବ୍ରିଗଡ଼କୁ ଆସିବେ ଆହୁରି ତିନି ମହାବଳ। ଚହଲା ଏନକ୍ଲୋଜରରେ ସୁସ୍ଥ ଅଛନ୍ତି ଜିନ୍ନତ, ଖାଉଛି, ପିଉଛି ଏବଂ ଖେଳୁଛି। ରାଜଧାନୀରେ ଯୁବକଙ୍କୁ ବିଭତ୍ସ ହତ୍ୟା। ପୁନାମା ଗେଟ୍ ସ୍ଥିତ ରେଳଧାରଣା ନିକଟରେ ପଡ଼ିଛି କ୍ଷତାକ୍ତ ମୃତଦେହ। ପିଠି ଏବଂ ଦେହରେ ଗଭୀର କ୍ଷତଚିହ୍ନ। ହତ୍ୟା ଅଭିଯୋଗ ଆଣିଛନ୍ତି ପରିବାର ଲୋକେ। ସ୍ୱାମୀର ତୀରମାଡ଼ରେ ସ୍ତ୍ରୀର ମୃତ୍ୟୁ। କେନ୍ଦୁଝର ବାମେବାରୀ ଥାନା ହାଣିଭଙ୍ଗା ଗାଁର ଘଟଣା। ପରକୀୟା ପ୍ରୀତିରୁ ତୀରମାଡ଼ ହୋଇଥିବା ସୂଚନା। ଅଭିଯୁକ୍ତ ସ୍ୱାମୀକୁ ଅଟକ ରଖି ତଦନ୍ତ କରୁଛି ପୋଲିସ। ମହାକୁମ୍ଭ ଉପରେ ଆତଙ୍କୀଙ୍କ ନଜର। ଇଣ୍ଟେଲିଜେନ୍ସ ବ୍ୟୁରୋର ରିପୋର୍ଟ। ଅଘୋରୀ ବେଶରେ ମେଳାରେ ପ୍ରବେଶ କରିପାରନ୍ତି ଆତଙ୍କବାଦୀ। ସ୍ଲିପର ସେଲ୍ ଆକ୍ଟିଭ। ସାଧୁ ବେଶରେ ମୁତୟନ ହେବେ ପୋଲିସ। ରାଜ୍ୟରେ 10 ଡିଗ୍ରୀ ତଳେ 7ଟି ସହର। 7 ଡିଗ୍ରୀ ସହିତ ରାଉରକେଲା ସବୁଠାରୁ ଥଣ୍ଡା। 2 ଦିନରେ ରାଜଧାନୀରେ 5 ଡିଗ୍ରୀ ଖସିଲା ପାରଦ। ପ୍ରବଳ ଶୀତରେ ଜନଜୀବନ ଅସ୍ତବ୍ୟସ୍ତ।